ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଯାହାର ନାଁ ପୋସ୍ତକ ଦିଆ ପୋଇ ଘାଣ୍ଟ। ପୋସ୍ତକ ଦିଆ ପୋଇ ଘାଣ୍ଟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ କରିବା ପାଇଁ ମଧ୍ୟ ବହୁତ ଇଜି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୋର ପୋସ୍ତକ ଦିଆ ପୋଇ ଘାଣ୍ଟ ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ। ମୁଁ ଏଠି ପୋଇ ପତ୍ର ନେଇଛି, ପୋଇପତ୍ରକୁ ଧୋଇ ନେଇଛି ଏବଂ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ପୋଇ ଡଙ୍କ ମଧ୍ୟ ନେଇଛି। ଏବେ ମୁଁ ସାଇଡ଼୍ରେ ସବୁ ପ୍ରକାର ପରିବା ନେଇଛି। ଏବେ ମୁଁ କଖାରୁ ନେଇଛି, ଜହ୍ନି, ବାଇଗଣ, ପୋଟଳ ଏବଂ ସାଇଡ଼୍ରେ ଆଳୁ ଏବଂ କାଙ୍କଣ, ଝୁଡ଼ଙ୍ଗ ଏବଂ ଅଳ୍ପ କିଛି ସାରୁ। ଏସବୁକୁ ମୁଁ ଧୋଇ ନେଇଛି ଏବଂ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ଏବଂ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା। ଏବେ ମୋର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ରସୁଣ ନେଇଛି, କଞ୍ଚା ଲଙ୍କା ଏବଂ କିଛି ଶୁଖିଲା ଲଙ୍କା। ଏଠି ମୁଁ ଗୋଟେ ଚାମଚ ପୋସ୍ତକ ନେଉଛି। ଏବେ ମୁଁ ଗୋଟେ ଚାମଚ ଧଳା ସୋରିଷକୁ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ରାଗ ଅନୁସାରେ ଅଧିକା ବେଶୀ କରିପାରିବେ ଲଙ୍କାର ପରିମାଣ। ମୁଁ ଏଠି ଜିରା ମଧ୍ୟ ଗୋଟେ ଚାମଚ ନେଇଛି। ଏସବୁକୁ ଭଲ ଭାବରେ ବାଟି ନେବି ଏବଂ ଗୋଟେ ଭଲ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ସାଇଡ଼୍ରେ ମୁଁ କଢ଼େଇକୁ ଗରମ କରିନେଇଛି ଏବଂ ତା ଦେହରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଇଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ବଡ଼ି ନେଇଛି। ବଡ଼ିକି ମୁଁ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ବଡ଼ିକୁ ମୁଁ ଟିକେ ହାଲକା ଭାଜି ନେବି। ଏବେ ଦେଖନ୍ତୁ, ବଡ଼ିଟି ମୋର ଭଲ ଭାବେ ଭାଜି ହେଇଯାଇଛି। ମୁଁ ସେମ୍ କଡ଼େଇରେ ଗୋଟେ ଚାମଚ ଫୁଟଣକୁ ଆଡ଼୍ କରିନେଇଛି। ଏବେ ଫୁଟଣଟି ମୋର ଭଲ ଭାବେ ଫୁଟି ଆସିଲାଣି। ମୁଁ ଏବେ ରଖିଥିବା ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି ଏବଂ ସେଇଟାକୁ ଆଡ଼୍ କରିନେବି ଏବଂ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ଏଠି ଦେଖନ୍ତୁ, ପିଆଜଟି ମୋର ଭଲ ଭାବେ ଭାଜି ହୋଇଯାଇଛି। ଏବେ ମୁଁ ଟମାଟୋକୁ ଆଡ଼୍ କରିନେଉଛି। ଏବେ ଟମାଟୋକୁ ମୁଁ ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବା ରଖିଛି ଏସବୁକୁ ମଧ୍ୟ ଆଡ଼୍ କରିନେଉଛି। ପ୍ରଥମେ ମୁଁ ଆଳୁକୁ ଆଡ଼୍ କରିନେଇଛି ଏବଂ ଝୁଡ଼ଙ୍ଗ, କାଙ୍କଣ, କଖାରୁ ଏବଂ ଜହ୍ନି, ପୋଟଳ, ବାଇଗଣ ଏବଂ ସାରୁକୁ ଏସବୁକୁ ମୁଁ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବି ଏବଂ କିଛି ସମୟ ଏହିପରି ଭାଜି ନେବି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛି ଏବଂ ଆ ଦେହରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ବିନା ପାଣି ଦେଇ ଏହାକୁ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ଏଠି ମୋର 10ରୁ 15 ମିନିଟ୍ ହୋଇଗଲାଣି। ଏବେ ମୁଁ ରଖିଥିବା ପୋଇ ଡଙ୍କ ପକାଇ ନେଉଛି ଏବଂ ତା ସହିତ ପୋଇ ପତ୍ର ମଧ୍ୟ ପକାଇ ନେଉଛି। ଏବେ ଏସବୁକୁ ମୁଁ ଭଲ ଭାବେ କଷି ନେବି। ଆପଣ ଏଥିରେ ପାଣି ଦେବାର ଆବଶ୍ୟକତା କିଛି ବି ନାହିଁ, ଏଥିରୁ ମନକୁ ହିଁ ପାଣି ବାହାରିଥାଏ। ଏବେ ଦେଖନ୍ତୁ, ଏହାକୁ ମୁଁ ଆସ୍ତେ ଆସ୍ତେ କରି ଗୋଳେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଗୋଳେଇ ନେଇଛି ଏବଂ ଏହାକୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଦେଇ ନେଇଛି। ଏହାକୁ ମୁଁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି ଭଲ ଭାବେ ସିଝିବା ପାଇଁ। ଆପଣ ଏଠି ଦେଖିପାରୁଥିବେ, ମୋର ଏବେ ପରିବାଟି ଭଲ ଭାବେ ସିଝି ଯାଇଛି। ମୁଁ ଏବେ ଘୋଡ଼ଣୀଟିକୁ କାଢ଼ି ନେଇଛି ଏବଂ ରଖିଥିବା କଞ୍ଚା ଲଙ୍କା ଦୁଇଟିକୁ ମୁଁ ଏହିପରି ମଝିରୁ ଚିରା ଲଗେଇ ନେଇଛି ଏବଂ ତାକୁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ମୁଁ ଆଉଥରେ ଘୋଡ଼ଣୀକୁ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ପରିବାଟି ମୋର ଭଲ ଭାବେ ସିଝିଗଲାଣି। ଏବେ ମୁଁ ଯେଉଁ ମସଲା ବଟାଟି ରଖିଥିଲି ସେଇଟାକୁ ଆଡ଼୍ କରିନେଉଛି ଏବଂ ଏହାକୁ ମଧ୍ୟ ଭଲ ଭାବେ କଷି ନେବି। ଏବେ ମସଲା ବଟାରେ ମୁଁ ଅଳ୍ପ କିଛି ପରିମାଣର ପାଣି ନେଇ ତାକୁ ଆଉ ଟିକେ ସିଝେଇ ନେବି। ପରିବାଟିକୁ ଭଲ ଭାବେ ସିଝେଇ ନେବି। ଏବେ ଦେଖନ୍ତୁ, ମସଲା ବଟାଟି ମୁଁ ଭଲ ଭାବେ ଦେଇ ଦେଇଛି। ଏବେ ଏହାକୁ ଗୋଳେଇ ନେବି ଏବଂ ଏହାକୁ ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ି ନେବି, ମସଲାଟି ଯେମିତି ଭଲ ଭାବେ ଆମର ପରିବା ସହିତ ମିଶିଯିବ। ଏଠି ଦେଖନ୍ତୁ, ମସଲାଟି ଆମର ଭଲ ଭାବେ ପରିବା ସହିତ ମିଶିଯାଇଛି। ମୁଁ ଏବେ ଯେଉଁ ବଡ଼ି ରଖିଥିଲି ତାକୁ ଏବେ ଆଡ଼୍ କରିନେଉଛି। ବଡ଼ିଟିକୁ ମୁଁ ହାଲକା ଭାଙ୍ଗି ନେଇଛି ମଝିରୁ। ଏବେ ଦେଖନ୍ତୁ, ମୁଁ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ପରିବାଟି ମୋର ଭଲ ଭାବେ ସିଝି ଯାଇଛି ଏବଂ ମସଲାଟି ମଧ୍ୟ ଭଲ ଭାବେ ମିଶି ଯାଇଛି। ଏବେ ଆମର ବନିକି ରେଡ଼ି ହେଇଯାଇଛି ପୋସ୍ତ ଦିଆ ପୋଇ ଘାଣ୍ଟ। ଆପଣ ଏହାକୁ ଘରେ ବନାଇବା ସହିତ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।